Hello children, welcome to my channel Agrijit Official. ଆମେ ଟ୍ରିଗୋନୋମେଟ୍ରିର ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ ଖ ବିଭାଗର କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆମେ ବୁଝିଥିଲେ। ଆଜି କ୍ୱେଶ୍ଚନ୍ ନମ୍ବର 8ର 8, 9, 10 ଏଇ ତିନୋଟି ପ୍ରଶ୍ନର ଉତ୍ତର ଆମେ ବୁଝିବା। ପ୍ରଶ୍ନଟି ପଢ଼, ପ୍ରଥମେ ମନ ଦେଇକି ପଢ଼ିବ। ବାରମ୍ବାର ପ୍ରଶ୍ନ ପଢ଼ିଲେ ତମେ ତାର ପିକ୍ଚରଟି କାଟିପାରିବ। ପ୍ରଶ୍ନରେ ଥିବା ଦତ୍ତ ଅନୁସାରେ ପିକ୍ଚରଟି କାଟିଲେ ତମର ଅଙ୍କଟାକୁ ଠିକ୍ ଭାବେ ତମେ କରିପାରିବ। ପିକ୍ଚର ଭୁଲ ହେଇଗଲେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରଶ୍ନର ଉତ୍ତର କରିପାରିବ ନାହିଁ। ପଢ଼। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇଥିବାରୁ, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇଗଲା, ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ତେବେ ସ୍ତମ୍ଭଟିର ଉଚ୍ଚତା ସ୍ଥିର କର। ସେ କ'ଣ କହିଛି? ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ ଯାହା ଥିଲା, 60 ଡିଗ୍ରୀ ଥିଲା ପ୍ରଥମେ, ତେବେ 45 ଡିଗ୍ରୀ ହ୍ରାସ ପାଇଲା। ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା। ସ୍ତମ୍ଭର ଛାଇଟା କୋଉଠି ପଡ଼ିବ? ତା ପାଦ ଦେଶରୁ ଭୂସମାନ୍ତର ହେଇକି ପଡ଼ିବ। ଠିକ୍ 60 ଡିଗ୍ରୀ ସୂର୍ଯ୍ୟର କୌଣିକ ଉନ୍ନତି ଥିଲା, ତାପରେ ଯେତେବେଳେ 45 ଡିଗ୍ରୀ ହେଇଗଲା, ତାର ଛାଇ ଯେତିକ ଥିଲା ତାକୁ 24 ମିଟର ବୃଦ୍ଧି ହେଲା। ମୁଁ ସେଇ ଅନୁସାରେ ଚିତ୍ରଟି କାଟିଛି। ଏ ବି ହେଲା ସ୍ତମ୍ଭର ଉଚ୍ଚତା, ତାକୁ ମୁଁ ଏକ୍ସ ମିଟର ନେଇଛି, X metre. ACB ହେଲା 60 ଡିଗ୍ରୀ କୌଣିକ ଉନ୍ନତି। ତେଣୁ ବିସିଟା କ'ଣ ହେଲା ନା ପ୍ରଥମେ ଛାଇର ଦୈର୍ଘ୍ୟ ଥିଲା, ବିସିଟା ହେଲା ପ୍ରଥମେ ଛାଇର ଦୈର୍ଘ୍ୟ ଥିଲା ଯେତେବେଳେ 60 ଡିଗ୍ରୀ ଥିଲା ସୂର୍ଯ୍ୟର କୌଣିକ ଉନ୍ନତି ବେଳେ। ତାପରେ ADB 45 degree, ସେ ମଧ୍ୟ କୌଣିକ ଉନ୍ନତି 45 ଡିଗ୍ରୀ। ବୁଝିପାରିଲ? ବର୍ତ୍ତମାନ ଯେତେବେଳେ 45 ଡିଗ୍ରୀ ହେଲା, ଛାଇର ଦୈର୍ଘ୍ୟ ପ୍ରଥମେ କେତେ ଥିଲା ନା ବିସି, ଛାଇର ଦୈର୍ଘ୍ୟ ପ୍ରଥମେ ଥିଲା ବିସି। ଯେତେବେଳେ 45 ଡିଗ୍ରୀ ହେଇଗଲା କୌଣିକ ଉନ୍ନତି, ଅର୍ଥାତ୍ ଛାଇ ଯେତେବେଳେ ଡି ସ୍ଥାନକୁ ଆସିଛି, ଡିରୁ ସେ ସୂର୍ଯ୍ୟ ମଧ୍ୟରେ ଯେଉଁ କୋଣଟି ସୃଷ୍ଟି ହେଲା ସେଟା 45 ଡିଗ୍ରୀ। ସେହି ସମୟରେ ଛାଇର ଦୈର୍ଘ୍ୟ ବିସି ଥିଲା ଏବଂ ସିଡି ହେଲା 24 ମିଟର ବୃଦ୍ଧି ହେଲା। ମୁଁ ଲେଖିଛି ଏଠି ସିଡି ହେଲା ଛାଇର ଦୈର୍ଘ୍ୟର ବୃଦ୍ଧି। ପ୍ରଥମେ କେତେ ଥିଲା ନା ବିସି, ପ୍ରଥମେ ଥିଲା ବିସି, ତାପରେ 24 ମିଟର ବୃଦ୍ଧି ହେଲା। ତେବେ ବୁଝିପାରିଲ? ବର୍ତ୍ତମାନ ଆସ ABD ଏକ ସମକୋଣୀ ତ୍ରିଭୁଜ, ବି କୋଣ 90 ଡିଗ୍ରୀ ଆଉ ADB କେତେ ନା 45 ଡିଗ୍ରୀ। ଯେହେତୁ ଏକ ସମକୋଣୀ ତ୍ରିଭୁଜ, ତେବେ tan 45 degree equal to କେତେ? AB by BD, AB by BD। Tan 45, tan theta ହେଲା କ'ଣ? ଲମ୍ବ ବାଇ ଭୂମି, ଏଟା ତମେ ଜାଣିଛ। ଲମ୍ବ ଏଠି କିଏ? AB। ଭୂମି କିଏ ନା BD। Tan 45 degree ମୂଲ୍ୟ କେତେ ନା 1 ଲେଖିଲି। ABକୁ ନେଇଛି ଏକ୍ସ ମିଟର ନେଲି, ଆଉ BD ଆମକୁ ଜଣା ନାହିଁ, BD ରଖିଲା। ତାହେଲେ BD equal to କେତେ? ଏଠି ବଜ୍ର ଗୁଣନ କରିଦିଅ ଏକ୍ସ ସହିତ BD, BD equal to X metre. ବୁଝିପାରିଲ? ତାହେଲେ BDର ଦୈର୍ଘ୍ୟ ମଧ୍ୟ ଏକ୍ସ ମିଟର। ବର୍ତ୍ତମାନ BD ବାହୁ ଉପରେ ସି ଏକ ବିନ୍ଦୁ ଅଛି, ତେଣୁ BDକୁ ଆମେ ଭାଙ୍ଗି ପାରିବା BC plus CD। ତାହେଲେ BC CDର ମୂଲ୍ୟ କେତେ? 24 ମିଟର। ତେଣୁ BDର ମୂଲ୍ୟ ହେଲା BC plus 24 metre.
ତେଣୁ ବିସିର ଦୈର୍ଘ୍ୟ କେତେ ନା ବିଡିରୁ 24 ମିଟରକୁ ଫେଡ଼ିଦେବା। ବିସିର ମୂଲ୍ୟ କେତେ ନା ବିଡିରୁ 24 ମିଟର ଫେଡ଼ିଦେବା। ବୁଝିପାରିଲ? ବିସି, ତେଣୁ ବିସି ବିଡିର ମୂଲ୍ୟ କେତେ ନା ଏକ୍ସ ମିଟର। ଆମେ ଏଇଠି ବାହାର କରିଛନ୍ତି ଏକ୍ସ ମିଟର। ମୁଁ ବିସି ବିଡି ଜାଗାରେ ଏକ୍ସ ମିଟର ମାଇନସ୍ 24 ମିଟର, ଯେହେତୁ BD equal to x meter। ବୁଝିଗଲ? ବର୍ତ୍ତମାନ ଏ ବି ସି ସମକୋଣୀ ତ୍ରିଭୁଜ ନେବା। ଏ ବି ସି ସମକୋଣୀ ତ୍ରିଭୁଜ ନେବା। ଏ ବି ଏକ୍ସ ମିଟର, ବି ସି ହେଲା ଏକ୍ସ ମାଇନସ୍ 24 ମିଟର, ଆଉ ସି କୋଣଟି ଅର୍ଥାତ୍ ବି ସି ଏ କୋଣଟି କେତେ? 60 ଡିଗ୍ରୀ। ତେବେ ଟାନ୍ 60 ନେଇଛି ଦେଖ, tan 60 equal to AB by BC ଲେଖିଛି, AB by BC। Tan 60 degree ମୂଲ୍ୟ କେତେ? √3। ଏ ବି ମୂଲ୍ୟ କେତେ? X metre. ଏ ବିକୁ ନେଇଛି ପ୍ରଥମେ ଏକ୍ସ ମିଟର। ଏ ବିକୁ ନେଇଛି କେତେ? X meter, x meter by BC। ବିସିର ମୂଲ୍ୟ ଆମେ ନିର୍ଣ୍ଣୟ କରିଥିଲେ କେତେ? ଏକ୍ସ ମାଇନସ୍ 24 ମିଟର। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କର √3 ସହିତ କାହାକୁ? ଏକ୍ସ ମାଇନସ୍ 24 ମୁଁ କରିଦେଇଛି, ଇକ୍ୱାଲ୍ ଟୁ କେତେ ନା ଏକ୍ସ। ଏବେ ଗୁଣିଦେଲେ √3 x minus 24 √3 equal to କେତେ? ଏକ୍ସ। ଏକ୍ସକୁ ଆମେ ଗୋଟେ ପଟକୁ ନେଇଯିବା, √3 x minus x equal to କେତେ? 24 √3। ବୁଝିପାରିଲ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଏଠି ମୁଁ ଏଠି କମନ୍ ନେଇଗଲି, ଏକ୍ସ ମୁଁ ଏଠି କମନ୍ ନେଇଗଲି, କେତେ ରହିବ? √3 minus 1 equal to 24 √3। ବର୍ତ୍ତମାନ ଏକ୍ସ ମୂଲ୍ୟ ଆମ ଦରକାର, 24 √3 by √3 minus 1। ଏବେ ହରଟା ଏକ କି ସଂଖ୍ୟା ଅଛି? ପରିମେୟ ନୁହେଁ, ତାକୁ ପରିମେୟ ଭଗ୍ନାଂଶର ପରିଣତ କରିବା। ଉପରେ √3 ପ୍ଲସ୍ 1 ଗୁଣିବା, ତଳେ ମଧ୍ୟ √3 ପ୍ଲସ୍ 1 ଗୁଣିବା। କେତେ ହେବ ଦେଖ, 24 √3 into √3 plus 1। ଏଟା a square minus b square formula ପଡ଼ିଲା। √3ର ହୋଲ୍ ସ୍କୋୟାର 3, ମାଇନସ୍ 1 ସ୍କୋୟାର 1, 3 ମାଇନସ୍ 1, 3 ମାଇନସ୍ 1 କେତେ? 2। ବର୍ତ୍ତମାନ 24 √3 into √3 plus 1 by 2, ଟୁଟା କଟିଯିବ ଉପରେ, 12 √3 whole into √3 plus 1। ଏଇଟା ଏକ୍ସର ମୂଲ୍ୟ। ଏକ୍ସଟାକୁ ମୁଁ କ'ଣ ନେଇଥିଲି ନା ସ୍ତମ୍ଭର ଉଚ୍ଚତା। ଏକ୍ସ ନେଇଥିଲି ସ୍ତମ୍ଭର ଉଚ୍ଚତା, ଆମର ମୂଲ୍ୟ ବାହାରିଗଲା। ଯାହା ପ୍ରଶ୍ନ ମାଗିଥିଲା ତାର ଉତ୍ତର ପାଇଲ, x equal to 12 √3 whole into √3 plus 1। ତମେ ଚାହିଁଲେ ଏଠି √3ର ମୂଲ୍ୟ 1.73 ପକେଇକି ଆଉ ଟିକେ ସିମ୍ପ୍ଲିଫାଏ କରିପାରିବ। ଭାବୁଛି ବୁଝିପାରୁଥିବ କ୍ୱେଶ୍ଚନ୍ ନମ୍ବର 8। ଏଇଭଳି ପ୍ରଶ୍ନ ପଡ଼ିଲେ ତାର ଚିତ୍ର ଠିକ୍ ଭାବରେ କାଟିକି ତା ଉତ୍ତର ଦର୍ଶାଇବ। କ୍ୱେଶ୍ଚନ୍ ନମ୍ବର 9କୁ ଆସ। ଏଟା ଏକ ଭଲ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ିଲେ ସେଇ ଅନୁସାରେ ଚିତ୍ର କରିପାରିବ ଆଉ ତାର ଉତ୍ତର ମଧ୍ୟ ସଠିକ୍ ସେ କରିପାରିବ। କ'ଣ ଦେଇଛି? ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ହେଇଛି। 40 ମିଟର ଗ୍ୟାପ୍ରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ହେଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ଗୋଟେ ଖୁଣ୍ଟଟା ଉଚ୍ଚତା ଯେତିକ, ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ଗୋଟେ ଖୁଣ୍ଟକୁ ଯଦି ଏକ୍ସ ନେବା, ଅନ୍ୟ ଖୁଣ୍ଟର ଉଚ୍ଚତା କେତେ ହେବ? 2x। ଠିକ୍ ଅଛି, ଆମେ ଉତ୍ତର ସେୟା ଦର୍ଶାଇବା। ଖୁଣ୍ଟଦ୍ୱୟ ସେମାନଙ୍କର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ, ଖୁଣ୍ଟଦ୍ୱୟ ଯେଉଁଠି ପୋତା ହେଉଛି, ଦୁଇଟା ଗୋଟେ ଗାର ପକାଇଦେବା ବା ତାଙ୍କ ବ୍ୟବଧାନର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ ହେଲେ ଖୁଣ୍ଟଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ମୁଁ ସେଇ ଅନୁସାରେ ଚିତ୍ର କାଟିଛି ଦେଖ। ଏ ବି ଗୋଟେ ଖୁଣ୍ଟ ନେଇଛି, ସି ଡି ଗୋଟେ ମଧ୍ୟ ଖୁଣ୍ଟ ନେଇଛି। ଗୋଟେ ଖୁଣ୍ଟ ଛୋଟ ହବ, ଗୋଟେ ଖୁଣ୍ଟ ତାର ଡବଲ ହବ। କାହିଁକି? ଗୋଟେ ଖୁଣ୍ଟର ଉଚ୍ଚତା ଏତିକି, ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ ଦେଇଛି। ମୁଁ ଏ ବିକୁ ଛୋଟ ଖୁଣ୍ଟଟେ ଦର୍ଶେଇଛି। ଏ ବି ର ଉଚ୍ଚତା ଏକ୍ସ ମିଟର ନେଇଛି। ତେଣୁ ସି ଡିଟା ତାର ଡବଲ ହବ। ସି ଡି ଏକ ଖୁଣ୍ଟ ଭୂଲମ୍ବ ଭାବରେ ପୋତା ହେଇଛି ଦୁଇଟି ଖୁଣ୍ଟ।
ସିଡିର ଉଚ୍ଚତା କେତେ ହେବ? 2x। କାହିଁ ପ୍ରଶ୍ନ ଅନୁସାରେ। ଆଉ ବିଡିଟା କ'ଣ ନା ଦି ଖୁଣ୍ଟ ମଧ୍ୟରେ ବ୍ୟବଧାନ କେତେ? 40 ମିଟର। ମୁଁ ଏମ୍ ବିନ୍ଦୁଟି ନେଇଛି। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଯୋଗ କରୁଥିବା ରେଖାଖଣ୍ଡ କିଏ? ବିଡି ର ମଧ୍ୟ ବିନ୍ଦୁକୁ ମୁଁ ଏମ୍ ନେଇଛି। ତାହେଲେ ବି ଏମ୍ ର ଦୂରତା ଯାହା, ଏମ୍ ଡି ର ଦୂରତା ସେଇଆ। ତେଣୁ କେତେ ନା ଟୋଟାଲ ହେଇଛି ବିଡି ହେଲା 40, ତାରକୁ ଅଧା କରିଦେବା, 20 ମିଟର ଦେଇଛି। BM equal to MD equal to 20 metre. ସେ କହୁଛି ସେଇ ପଏଣ୍ଟରୁ, ଏମ୍ ପଏଣ୍ଟରୁ ଖୁଣ୍ଟ ଦ୍ୱୟର ଶୀର୍ଷ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ମୁଁ ଗୋଟେ କୋଣକୁ ଥିଟା ନେଇଛି, AMB କୋଣଟି ଥିଟା। ତେଣୁ ଅନ୍ୟ କୋଣଟି କେତେ ହେବ? ଅନୁପୂରକ ମାନେ କ'ଣ? AMB କୋଣ, CMD କୋଣ ପରସ୍ପର ଅନୁପୂରକ, ଅର୍ଥାତ୍ କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ ଲେଖିଛି। AMB ହେଲା ଥିଟା, ପ୍ରଶ୍ନ ଅନୁସାରେ CMD କେତେ ହେବ? 90 ମାଇନସ୍ ଥିଟା। କାହିଁକି? AMB କୋଣ ପ୍ଲସ୍ CMD କୋଣର ମିଶାଣ ଫଳ 90 ଡିଗ୍ରୀ, ପରସ୍ପର ଅନୁପୂରକ। ବୁଝିପାରୁଥିବ। ବର୍ତ୍ତମାନ ଦୁଇଟି ସମକୋଣୀ ତ୍ରିଭୁଜ ପାଇଲେ, ଗୋଟେ ABM ଆଉ ଗୋଟେ CMD। ମୁଁ ABM ସମକୋଣୀ ତ୍ରିଭୁଜ ନେଇଛି, ବି କୋଣ 90 ଡିଗ୍ରୀ ଆଉ AMB କୋଣ ଥିଟା ହେଲେ ଟାନ୍ ଥିଟାଟି କେତେ ନା AB by BM ଲେଖିଛି। AB by BM, ଲମ୍ବ ବାଇ ଭୂମି, ଏକ୍ସ ବାଇ 20। ABକୁ ନେଇଛି ଏକ୍ସ, BMକୁ ନେଉଛି 20। ବୁଝିପାରିଲ? Tan theta equal to x by 20। ଏଟାକୁ ଇକ୍ୱେସନ୍ 1 ନେଇଛି। ପୁନଶ୍ଚ ଆସ, CDM ଏକ ସମକୋଣୀ ତ୍ରିଭୁଜରେ ଡି କୋଣ 90 ଡିଗ୍ରୀ ଆଉ CMD କୋଣର ପରିମାଣ 90 ଡିଗ୍ରୀ ମାଇନସ୍ ଥିଟା ହେଲେ ମୁଁ ଏଠି କଟ୍ ଥିଟାର ମୂଲ୍ୟ ନେଇଛି ନା କଟ୍ 90 ଡିଗ୍ରୀ ମାଇନସ୍ ଥିଟା ନେଇଛି। କାହିଁକି? ତମେ ମନରେ ପ୍ରଶ୍ନ ଆସେ, ସାର୍ ଏଠି ଟାନ୍ ଥିଟା ନେଉଥିଲା ବେଳେ ଏଠି କଟ୍ ଥିଟା କାହିଁକି ନେଲେ, କଟ୍ ଆକାରରେ କାହିଁକି ନେଲେ? କାହିଁକି ନା ଏଠି କଟ୍ 90 ଡିଗ୍ରୀ ମାଇନସ୍ ଥିଟା ନେଲେ ସେଠି ଟାନ୍ର ମୂଲ୍ୟ ଆମେ ପାଇବା। ପୂର୍ବ ସମକୋଣୀ ତ୍ରିଭୁଜରେ ଟାନ୍ ଥିଟାର ମୂଲ୍ୟ ପାଇଛନ୍ତି। ଏଠି ଆମେ cot 90 degree minus theta ନେଲେ ଟାନ୍ ଥିଟା ପାଇବା। ମୁଁ ସେଇ ଅନୁସାରେ କଟ୍ 90 ଡିଗ୍ରୀ ମାଇନସ୍ ଥିଟା ନେଇଛି। କଟ୍ ସାଧାରଣତଃ କଟ୍ ତ୍ରିକୋଣମିତି ଅନୁପାତ ଭୂମି ବାଇ ଲମ୍ବ ନିଆଯାଏ। ଏଠି ଭୂମି କିଏ? MD। ଆଉ ଲମ୍ବ କିଏ? CD। ମୁଁ ସେୟା ନେଇଛି, MD by CD। MDଟା କେତେ? 20 ମିଟର। ଆଉ CD କେତେ ନା 2x, 2x by 20 ନା 2x by, sorry, 20 by 2x। 2 20ରେ 2 divide କଲେ 10, 10 by x cot 90 degree minus theta ଯେ କେତେ ନା tan theta। Tan theta equal to 10 by x। ଏଟା ଇକ୍ୱେସନ୍ ମୁଁ 2 ନେଇଛି। ପୂର୍ବରୁ ଟାନ୍ ଥିଟା ପାଇଥିଲେ ଏକ୍ସ ବାଇ 20। ବର୍ତ୍ତମାନ ଦୁଇଟି ସମୀକରଣରେ I ଆଉ ସେକେଣ୍ଡ ଆଇରେ ବାମ ପାର୍ଶ୍ୱ ସମାନ ଅଛି, ଅର୍ଥାତ୍ ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ସମାନ ପାଇବା। X by 20 equal to 10 by x ପାଇଛି। ତେବେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 200। ଏକ୍ସ ଇକ୍ୱାଲ୍ ଟୁ କେତେ? 200ର root over, plus or minus ହେବା କଥା, ମୁଁ ପ୍ଲସ୍ ନେଇଛି। କାହିଁକି? ଏଠି ଦୂରତା ବା ଉଚ୍ଚତା ସବୁବେଳେ ଧନାତ୍ମକ। ତାହେଲେ 200ର ବର୍ଗମୂଳ ହେଲା 10 √2। ତାହେଲେ AB ଖୁଣ୍ଟର ଉଚ୍ଚତା କେତେ? ଏକ୍ସ ନେଇଛି, ତେଣୁ ଏଠି ଏକ୍ସର ମୂଲ୍ୟ ବାହାରିଛି 10 √2। ଏବଂ CD ଖୁଣ୍ଟର ଉଚ୍ଚତା 2x, 2 ଏକ୍ସର 2 ଇଣ୍ଟୁ 10 √2 କେତେ ହେଲା? 20 √2 ମିଟର। ବୁଝିପାରିଲ? ଅତି ସିମ୍ପଲ, ଖାଲି ପ୍ରଶ୍ନ ଅନୁସାରେ ଚିତ୍ରଟେ କରିଦେଲେ ଆମେ ଉତ୍ତର ସଠିକ ସେ କରିପାରିବା। ଏବେ ଆଉ ଗୋଟେ ଭଲ କ୍ୱେଶ୍ଚିନ୍ଟା ଆସିଛି, ଦେଖ। ଗୋଟେ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟେ ବସ୍ତୁର କୌଣିକର ଅବନତିର ପରିମାଣ 60 ଡିଗ୍ରୀ ଥିଲା। ଗୋଟେ ଗଛକୁ ମୁଁ ନେଇଛି AB। ଯେହେତୁ ପ୍ରଶ୍ନ ଶେଷରେ ଗଛର ଉଚ୍ଚତା ସ୍ଥିର କର, ମୁଁ ଗଛର ଉଚ୍ଚତାକୁ ନେଇଛି ଏକ୍ସ ମିଟର। କ୍ଲିଅର? ଆଉ ଗୋଟେ ବସ୍ତୁ ସି ଠାରେ ଅଛି। ଗଛର ଶୀର୍ଷରୁ ସି ଭାଗ ର କୌଣିକ ଅବନତି। ତାର କୌଣିକ ଅବନତି ଅର୍ଥ ଉପରୁ ତଳକୁ। ଯେହେତୁ ଉପରୁ ତଳକୁ, ତାର ଏ ବିନ୍ଦୁରେ ଭୂ ସମାନ୍ତର ସହ ଏକ ସରଳରେଖା ବା ରଶ୍ମି କାଟିଛି, ତା ନାଁ ଏ ଇ। ତାହେଲେ EAC କୋଣର ପରିମାଣ କେତେ? 60 ଡିଗ୍ରୀ। ଯେହେତୁ ଏ ଇ ସମାନ୍ତର BC, AC ହେଲା ଛେଦକ, ତେଣୁ ଇଏ 60 ଡିଗ୍ରୀ ଯାହା, ଏଟା ମଧ୍ୟ 60 ଡିଗ୍ରୀ, ଏକାନ୍ତର କୋଣ। ପ୍ରଥମ କ୍ୱେଶ୍ଚନ, ପ୍ରଥମ ପାର୍ଟକୁ ଚିତ୍ର ମାଧ୍ୟମରେ ବୁଝେଇଦେଲି। ତାପରେ ଆସ ଦ୍ୱିତୀୟ ପାର୍ଟ। ସେଇ ଗଛର ଶୀର୍ଷ 1.5 ମିଟର ତଳକୁ, ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲେଇ ଆସିଲେ, ଗଛର ଶୀର୍ଷ ଭାଗ କିଏ? ଏ। ସେଇଠୁ ଡି ସ୍ଥାନକୁ ଅର୍ଥାତ୍ ଓହ୍ଲେଇ ଆସିଲା ଜଣେ ଲୋକ। କେତେ ମିଟର ଓହ୍ଲେଇ ଆସିଲା? 1.5 ମିଟର। ସେଇଠୁ ସେ ବସ୍ତୁକୁ ଦେଖିଲା, ଅର୍ଥାତ୍ କୌଣିକ ଅବନତି ପରିମାଣ 30 ଡିଗ୍ରୀ ହେଲା। ଯେହେତୁ ଡି ଠାରେ ସି ବିନ୍ଦୁର କୌଣିକ ଅବନତି ଦେଇଛି 30 ଡିଗ୍ରୀ, ତେଣୁ ଡି ବିନ୍ଦୁରେ ମଧ୍ୟ ଏକ ଭୂ ସମାନ୍ତର ସରଳରେଖା କାଟିଲେ, DF BC ସହ ସମାନ୍ତର। ତାହେଲେ FDC ଏଇ କୋଣଟି ପରିମାଣ 30 ଡିଗ୍ରୀ। ଅତଏବ ଏଇ କୋଣଟି ପରିମାଣ କେତେ? 30 ଡିଗ୍ରୀ। କାହିଁକି? DC ହେଲା ଛେଦକ, ଏ ଦୁହେଁ ଏକାନ୍ତର କୋଣ। ବୁଝିପାରିଲ? ଦେଖ, ମୁଁ ସେଇ ଜିନିଷ ଏଠି ଲେଖିଛି, ବୁଝିପାରିଲ? ଏ ବିର ଉଚ୍ଚତା ମୁଁ ନେଇଛି ଏକ୍ସ ମିଟର, ସେଇଟା ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଗଛର ଉଚ୍ଚତା ସ୍ଥିର କର। ଏ ବି ଇକ୍ୱାଲ୍ ଟୁ କେତେ? AD plus DB। ଏ ବିର ମୂଲ୍ୟ ଏକ୍ସ, ଏ ଡିର ମୂଲ୍ୟ 1.5, ତଳକୁ ଓହ୍ଲେଇ ଆସିଛି ଡି ଜାଗା। ଡିବିର ମୂଲ୍ୟ ଜଣା ନାହିଁ, ତେଣୁ ଡିବି ରଖିଲେ। ତେଣୁ ଡିବି ଇକ୍ୱାଲ୍ ଟୁ କେତେ? X minus 1.5 meter। ଡିବିର ମୂଲ୍ୟ ବାହାରିଗଲା। ବର୍ତ୍ତମାନ ABC ଏକ ସମକୋଣୀ ତ୍ରିଭୁଜ କି ନୁହେଁ? ତ୍ରିଭୁଜ। ତାହେଲେ ବି ହେଲା 90 ଡିଗ୍ରୀ। ACB, ACB ଏଇ କୋଣଟି ACB କେତେ? ACB ହେଲା 60 ଡିଗ୍ରୀ। କ୍ଲିୟର? ଟାନ୍ 60 କେତେ? DB by BC ଲେଖିଛି, ସରି, ABC ତ୍ରିଭୁଜ ନେଇଛି, ABC ତ୍ରିଭୁଜ। ତାହେଲେ AB by BC tan 60, AB by BC tan 60 ହେଲା √3। ଏ ବିର ମୂଲ୍ୟ ମୁଁ ଏକ୍ସ ନେଇଛି, ଆଉ ବିସିର ମୂଲ୍ୟ ତମକୁ ଜଣା ନାହିଁ, BC ରଖିଲି। ତାହେଲେ ଏବେ ବଜ୍ର ଗୁଣନ କରିଦିଅ ଏଇଠି BC କି √3 ସହ। ତାହେଲେ √3 BC equal to x meter। ତାହେଲେ BC equal to କେତେ? X by √3 meter। Clear? ପୁନଶ୍ଚ DBC ଏକ ସମକୋଣୀ ତ୍ରିଭୁଜ, DBC ଏକ ସମକୋଣୀ ତ୍ରିଭୁଜ ନୁହେଁ କି? ତ୍ରିଭୁଜ ବି କୋଣ 90 ଡିଗ୍ରୀ, DCB କୌଣିକ ଅବନତି ମନେ ପକାଅ 30 ଡିଗ୍ରୀ, 30 ଡିଗ୍ରୀ। ବର୍ତ୍ତମାନ ଟାନ୍ 30 ଡିଗ୍ରୀ ମୂଲ୍ୟ ବାହାର କରିବା। ବାହାର କରିଛି କେତେ? ଦେଖ ପ୍ରଶ୍ନ, DB by BC, ଚିତ୍ରଟି ଦେଖ, DB by BC ଲେଖିଲି। ଆଚ୍ଛା, ଡିବିର ମୂଲ୍ୟ ମୁଁ ଏଇଠି ନିର୍ଣ୍ଣୟ କରିଛି କେତେ? X minus 1.5 meter ନେଲି। ଆଉ ବିସିର ମୂଲ୍ୟ ତ ମୁଁ ଜଣା ନାହିଁ, BC ରଖିଲି। ତାହେଲେ BC equal to ବଜ୍ର ଗୁଣନ କରିଦେଲେ, cross multiplication, BC equal to √3 whole into x minus 1.5 meter। ସମୀକରଣ 1, ଏଟା 2 ନେଇଛି। ବାମ ପାର୍ଶ୍ୱ ଦ୍ୱୟରେ ଅଛି BC ସମାନ, ତେଣୁ ଦକ୍ଷିଣ ପାର୍ଶ୍ୱ ଦ୍ୱୟ ସମାନ ଲେଖିଛି। ତାକୁ ସିମ୍ପ୍ଲିଫିକେସନ୍ କରିଛି। ଏକ୍ସ ଇକ୍ୱାଲ୍ ଟୁ କେତେ? ମୁଁ ଏଠି ବଜ୍ର ଗୁଣନ କରିଛି, ରୁଟ୍ ଥ୍ରୀଟାକୁ ୟା ସହିତ ମଲ୍ଟିପ୍ଲିକେସନ୍ କରିଦେଇଛି, x minus √3 into √3 whole into x minus 1.5। √3 into √3 କେତେ? 3 into x minus 1.5 ସହିତ ମୁଁ 3 ମଲ୍ଟିପ୍ଲାଏ କରିଛି, 3x minus 4.5। Clear? ଏକ୍ସକୁ ଗୋଟେ ପଟ କରିଦେଇଛି, ଏ ଏକ୍ସଟାକୁ ଏପଟକୁ ନେଇଗଲି। 3 ଏକ୍ସରୁ ଏକ୍ସ ଗଲା 2x, minus 4.5କୁ ବାମ ପାର୍ଶ୍ୱକୁ ନେଇ ଆସିଲି। କେତେ ହେଲା? 4.5। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ?
4.5 divided by 2 equal to କେତେ? 2.25। ତାହେଲେ ଏକ୍ସର ମୂଲ୍ୟ ବାହାରିଲା। ଏକ୍ସ ଗଛର ଉଚ୍ଚତାକୁ ମୁଁ ନେଇଥିଲି ଏକ୍ସ, ତେଣୁ ଗଛର ଉଚ୍ଚତା 2.25 meter। ତମକୁ ପ୍ରଶ୍ନ ଦେଇଥିଲା ଗଛର ଉଚ୍ଚତା ସ୍ଥିର କର, ବୁଝିପାରୁଥିବ।
She makes me mad.